ବଢ଼ିଲା ସାଂସଦଙ୍କ ଦରମା ଓ ଭତ୍ତା। ସାଂସଦମାନଙ୍କ ଦରମା ଓ ଭତ୍ତା 24% ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏହା ସହିତ ସାଂସଦଙ୍କ ପେନ୍ସନ୍ ମଧ୍ୟ ବୃଦ୍ଧି ପାଇଛି। ସାଂସଦଙ୍କ ମୂଳ ଦରମା 1 ଲକ୍ଷରୁ 1,24,000 ଟଙ୍କାକୁ ବୃଦ୍ଧି ହୋଇଛି। ସେହିପରି ଦୈନିକ ଭତ୍ତା 2000ରୁ 2500କୁ ବଢ଼ାଇଛନ୍ତି କେନ୍ଦ୍ର ସରକାର। ପୂର୍ବତନ ସାଂସଦଙ୍କ ପେନ୍ସନ୍ 25,000 ଟଙ୍କାରୁ 31,000 ଟଙ୍କାକୁ ବୃଦ୍ଧି ପାଇଛି। ଏହି ବର୍ଦ୍ଧିତ ରାଶି 2023 ଏପ୍ରିଲ 1 ତାରିଖରୁ ପିଛଲା ଭାବେ ଲାଗୁ ହେବ। ସଂସଦରେ ଏହି ଦରମା ବୃଦ୍ଧି ପ୍ରସ୍ତାବକୁ ଉଭୟ ଶାସକ ଓ ବିରୋଧୀ ସମର୍ଥନ କରିଛନ୍ତି। ଏନେଇ ସଂସଦୀୟ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶା ନୟାଗଡ଼ ଜିଲ୍ଲାରେ ଥିବା କଣ୍ଟିଲୋ ନୀଳମାଧବଙ୍କ ଦର୍ଶନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଙ୍କ ସହ ରାଜ୍ୟପାଳ ହରିବାବୁ କମ୍ଭମପାତି ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ନୀଳମାଧବ ମନ୍ଦିରରେ ପହଞ୍ଚି ଦର୍ଶନ କରିଛନ୍ତି। ରାଷ୍ଟ୍ରପତିଙ୍କ ଦିବ୍ୟ ଦର୍ଶନ ପାଇଁ ସେବାୟତଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ନୀଳମାଧବଙ୍କ ଦର୍ଶନ ସାରି ରାଷ୍ଟ୍ରପତି ମୁର୍ମୁ କାଳିଆପଲ୍ଲୀଠାରେ ଭାରତୀୟ ବିଶ୍ୱାବସୁ ସମାଜ ଫାଉଣ୍ଡେସନର ପ୍ରତିଷ୍ଠା ଦିବସ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ପ୍ରଥମେ ବିଶ୍ୱାବସୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ମହାଯଜ୍ଞରେ ସାମିଲ ହୋଇଥିଲେ। ପରେ ବିଶ୍ୱାବସୁ ସମ୍ବର ସମାଜ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ପରେ ରାଷ୍ଟ୍ରପତି ସନ୍ଧ୍ୟା 6ଟାରେ ଭୁବନେଶ୍ୱର ଫେରି ରାଜଭବନରେ ରାତ୍ରିଯାପନ କରିବେ। ତେବେ ଦୁଇଦିନିଆ ଓଡ଼ିଶା ଗସ୍ତ ସାରି ଆସନ୍ତାକାଲି ସକାଳ 9ଟାରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ବଡ଼ ଘୋଷଣା। ଡିଜିଟାଲ ପେମେଣ୍ଟରେ 4% ରିହାତି ବଳବତ୍ତର ରହିବ। ପ୍ରିପେଡ୍ ବିଲ୍ ପେମେଣ୍ଟ କଲେ 4% ରିହାତି ମିଳିବ। 2 କିଲୋୱାଟ୍ ପର୍ଯ୍ୟନ୍ତ ଆଉ ଦେବାକୁ ପଡ଼ିବନି ମିଟର ଭଡ଼ା। ଯେଉଁ 60 ଟଙ୍କା ରେଣ୍ଟ ଚାର୍ଜ ପଡ଼ୁଥିଲା, ଆଉ ପଡ଼ିବନି। ସାମ୍ବାଦିକ ସମ୍ମିଳନୀରେ ସାଧାରଣ ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଏହି ବଡ଼ ଘୋଷଣା କରିଛି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ବା ଓଇଆର୍ସି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଏହି ଛାଡ଼ ହୋଇଥିବା ଓଇଆର୍ସି ପକ୍ଷରୁ ସୂଚନା ଦିଆଯାଇଛି। ତେବେ 2 କିଲୋୱାଟ୍ ଟପିଲେ ମିଟର ରେଣ୍ଟ ଚାର୍ଜ ଦେବାକୁ ପଡ଼ିବ। ମାଲକାନଗିରି ଜିଲ୍ଲା ସଦର ମହକୁମା ନିକଟସ୍ଥ ପ୍ରଧାନୀଗୁଡ଼ାଠାରେ ଥିବା ମାଲକାନଗିରି କ୍ରିକେଟ ଏକାଡେମୀଠାରେ ଏକ ଐତିହାସିକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ୱତନ୍ତ୍ର ତାଲିମ ଶିବିରରେ ଭାରତୀୟ କ୍ରିକେଟ ଦଳର ପୂର୍ବତନ କୋଚ୍ ତଥା ବୈଷୟିକ ନିର୍ଦ୍ଦେଶକ ବି ଭେଙ୍କଟରାମ ଯୋଗ ଦେଇଥିଲେ। 17 ବର୍ଷରୁ କମ୍ ଜୁନିୟର କ୍ରିକେଟରଙ୍କ ନିମନ୍ତେ ଆୟୋଜିତ ସ୍ୱତନ୍ତ୍ର ତାଲିମ ଶିବିରରେ ସେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଧୋନି, ତେନ୍ଦୁଲକର, ବିରାଟ କୋହଲି, ଗମ୍ଭୀରଙ୍କ ଭଳି ଖେଳାଳିଙ୍କ ଉଦାହରଣ ଦେଇଥିଲେ। ଖେଳରେ ସଫଳତା ପାଇଁ ଶୃଙ୍ଖଳା ସହିତ କଠିନ ପରିଶ୍ରମ ଓ ନିଷ୍ଠାର ଆବଶ୍ୟକତା ରହିଥିବା ସେ କହିଛନ୍ତି। ସଂଗ୍ରାମ କଲେ ଆଗକୁ ସଫଳତା ଆପଣଙ୍କ ପାଦ ଛୁଇଁବ ବୋଲି ପ୍ରକାଶ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ପେତପଡ଼ା ପଞ୍ଚାୟତ ଠାକୁରପାଟଣା ଗ୍ରାମର ବିଚିତ୍ରାନନ୍ଦ ବେହେରା ଓ କରିସ୍ମା ବେହେରାଙ୍କ 2.5 ବର୍ଷର ପୁଅ ବିଘ୍ନେଶ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ 2025ର ମେଧା ଅନ୍ୱେଷଣ କାର୍ଯ୍ୟକ୍ରମରେ ସଫଳତା ହାସଲ କରିଛନ୍ତି। 2.5 ବର୍ଷ ବାଳକ ବିଘ୍ନେଶ ବେହେରା ମେଧା ଅନ୍ୱେଷଣ କାର୍ଯ୍ୟକ୍ରମରେ ଭାଗ ନେଇ ଦେଶ, ରାଜ୍ୟ ଓ ତାହାର ରାଜଧାନୀ ସହିତ ଫଳ, ଫୁଲ, ପନିପରିବା, ରଙ୍ଗ, ପଶୁ, ପକ୍ଷୀ, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ଦେଶର ପ୍ରତିଭାବାନ ବ୍ୟକ୍ତିତ୍ୱ, ଶରୀରରେ ଥିବା ଅଙ୍ଗ ପ୍ରତ୍ୟଙ୍ଗ ସହିତ ଦିନ, ବାର, ସପ୍ତାହ, ମାସ, ବର୍ଷ, ଋତୁ, ଜ୍ୟୋତିଷ ଶାସ୍ତ୍ରର ରାଶି ଓ ନକ୍ଷତ୍ର ସମେତ 16ଟି ସାଧାରଣ ଜ୍ଞାନର ଉତ୍ତର ପ୍ରାଞ୍ଜଳ ଭାବେ ଦେଇଥିଲେ। ବିଘ୍ନେଶଙ୍କ ସଫଳତା ପାଇଁ ପରିବାରବର୍ଗ ଖୁସି ପ୍ରକଟ କରିଛନ୍ତି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲା ଏସ୍ପିଙ୍କ ସମ୍ମୁଖରେ 22 ଜଣ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପିତ ମାଓବାଦୀ ଛତିଶଗଡ଼ର ମାଓ ପୁନର୍ବାସ ଏବଂ ଥଇଥାନ ନୀତିରେ ଆକର୍ଷିତ ହୋଇ ଆତ୍ମସମର୍ପଣ କରିଛନ୍ତି। ଅନ୍ୟପଟେ ସୁରକ୍ଷାକର୍ମୀଙ୍କ ମାଓ ବିରୋଧୀ ଅଭିଯାନରେ ବାରମ୍ବାର ଚାପରେ ଭୟଭୀତ ହେବା ସହ ମାଓ ସଂଗଠନରେ ବଢୁଥିବା ଭେଦଭାବ, ନିର୍ଯାତନାରେ ଅତିଷ୍ଠ ହୋଇ ମାଓବାଦୀ ସଂଗଠନର ହାତ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ପରିବାର ସହ ସୁଖ ଶାନ୍ତିରେ ଜୀବନଯାପନ କରିବା ଉଦ୍ଦେଶ୍ୟରେ ଆତ୍ମସମର୍ପଣ କରିଛନ୍ତି। ସୁକୁମାର ମେଟାଗୁଡ଼ା ଜଙ୍ଗଲରେ ମାଓ ଦମନ ଅପରେସନରେ ମାଓ କ୍ୟାମ୍ପରୁ ବିପୁଳ ପରିମାଣର ବନ୍ଧୁକ ସହ ମାଓ ବିସ୍ଫୋରକ ସାମଗ୍ରୀ ଜବତ କରିଛି ସୁରକ୍ଷାକର୍ମୀ। କ୍ରିକେଟ ବ୍ୟାଟିଂରେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ନିଲମ୍ବିତ ପିଓ ଦେବାନନ୍ଦ ସାଗର ଗିରଫ। ସରକାରୀ ଟଙ୍କା 3 କୋଟି 26 ଲକ୍ଷକୁ ସରପଞ୍ଚଙ୍କ ନକଲି ଦସ୍ତଖତରେ ଉଠାଇ କ୍ରିକେଟ ବ୍ୟାଟିଂରେ ଖର୍ଚ୍ଚ କରିଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। 2016ରୁ 2022 ପର୍ଯ୍ୟନ୍ତ ସେ ଥୁଆମୂଳ ରାମପୁର ବ୍ଲକର ତଲ୍ଲାଗି ପଞ୍ଚାୟତରେ ପିଓ ଭାବେ ଚାକିରି ଜୀବନ ଆରମ୍ଭ କରିଥିବା ବେଳେ 2018 ମସିହାରେ ପୋଡ଼ାପଦର ପଞ୍ଚାୟତର ପିଓ ଭାବରେ ଅତିରିକ୍ତ ଦାୟିତ୍ୱ ନେଇଥିଲେ। ସେହି ସମୟରେ ଏହି ସରକାରୀ ଟଙ୍କାକୁ ସେ ଆତ୍ମସାତ କରିଥିବା।
ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ସେହି ସମୟରେ ସେ ବଡ଼ ଛତ୍ରଙ୍ଗ, ବିରିକୋଟ ଏବଂ ଲାଞ୍ଜିଗଡ଼ ବ୍ଲକର ପାହାଡ଼ପଦର ପଞ୍ଚାୟତରେ ପିଓ ଭାବେ କାର୍ଯ୍ୟରତ ଥିଲେ। ଏହି ଉଭୟ ଘଟଣାରେ ତାଙ୍କ ନାଁରେ ଦୁଇଟି ପୃଥକ ଭାବେ କୋରାପୁଟ ଭିଜିଲାନ୍ସ ମାମଲା ରୁଜୁ କରି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଭବାନୀପାଟଣାକୁ ଚାଲାଣ କରିଛି। ରାଜଧାନୀରେ ଦୁଇ ଜଣ ନକଲି ପୋଲିସକୁ ଧରିଛନ୍ତି ଅସଲି ପୋଲିସ। ଜଣେ ନିଜକୁ ଡିଏସ୍ପି ଓ ଆଉ ଜଣେ ନିଜକୁ କନେଷ୍ଟବଳ କହୁଥିଲେ। ନକଲି ଡିଏସ୍ପି ହେଉଛନ୍ତି ମାନସ ରଞ୍ଜନ ସେନାପତି, ଘର ବାସୁଦେବପୁର। ଚେକିଂ ବ୍ଲକିଂ ବେଳେ ଧରିଛନ୍ତି ଶହୀଦ ନଗର ଥାନା ପୋଲିସ। ତାଙ୍କ ନିକଟରୁ ନକଲି ନିଯୁକ୍ତି ପତ୍ର ସହ ନକଲି ନୋଟ ଓ କାର ବି ଜବତ କରାଯାଇଛି।